ପୁରୀ ଶ୍ରୀମନ୍ଦିରକୁ ବୋମାରେ ଉଡାଇ ଦେବାକୁ ଫେସବୁକରେ ଧମକପୂର୍ଣ୍ଣ ପୋଷ୍ଟ ଘଟଣାରେ ଏକାଧିକ ସନ୍ଦିଗ୍ଧ ଅଟକ। ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସମେତ ଏସଟିୟୁ ଓ ସମସ୍ତ ଫୋର୍ସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୁରୀ ଏସ୍ପି। ଶ୍ରୀମନ୍ଦିରରେ ବୋମା ନିଷ୍କ୍ରିୟକାରୀ ଦଳ ସଜାଗ ରହିଛନ୍ତି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ଯାଞ୍ଚ ଚାଲିଛି। ଜୁନ୍ ସୁଦ୍ଧା 24 ନୂଆ ଏନ୍ଏସି ଓ ପୌର ନିର୍ବାଚନ, ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନରଙ୍କ ଚିଠି। ନୂଆ 24ଟି ପୌରାଞ୍ଚଳରେ ଏହି ନିର୍ବାଚନ କରାଯିବ। ପୌରାଞ୍ଚଳ ଘୋଷଣାର 6 ମାସ ଭିତରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା କଥା। ଗତ ଡିସେମ୍ବର ମାସରେ ରାଜ୍ୟ ସରକାର 24ଟି ନୂଆ ଏନ୍ଏସି ଓ ପୌରପାଳିକା ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆସନ୍ତା ଜୁନ୍ ସୁଦ୍ଧା ସେସବୁ ସ୍ଥାନରେ ନିର୍ବାଚନ ଫଳାଫଳ ପ୍ରକାଶ ସହ ପ୍ରଥମ ପରିଷଦ ବୈଠକ ବସିବ। ଆଜି ନାଗପୁରରେ ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ। ବିଦର୍ଭ କ୍ରିକେଟ ଗ୍ରାଉଣ୍ଡରେ 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଲଢ଼େଇ ହେବ। 2 ସପ୍ତାହ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଆରମ୍ଭ ହେଉଥିବାରୁ ଏହି ସିରିଜ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସିରିଜ ମାଧ୍ୟମରେ ଭାରତୀୟ ଦଳ ନିଜର ବିଶ୍ୱକପ୍ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେବ। ଭାରତୀୟ ବଂଶୋଦ୍ଭବ ତଥା ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 27 ବର୍ଷ ଧରି ନାସାରେ କାମ କରିବା ପରେ ଅବସର ନେଇଛନ୍ତି ସୁନିତା। ମଙ୍ଗଳବାର ଏନେଇ ନାସା ଘୋଷଣା କରିଛି। ତାଙ୍କର 10 ଦିନିଆ ମହାକାଶ ମିଶନ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ରେ 9.5 ମାସ ରହିବା ପରେ ଶେଷ ହୋଇଥିଲା। ତେବେ ଗତ ବର୍ଷ ଡିସେମ୍ବର 27 ତାରିଖରୁ ସେ ଅବସର ନେବା ନେଇ ଆମେରିକାର ମହାକାଶ ଗବେଷଣା ସଂସ୍ଥାକୁ ଜଣାଇ ଦେଇଥିଲେ। ମାର୍ଚ୍ଚରୁ ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁରକୁ ବିମାନ ସେବା ବନ୍ଦ, ପ୍ରଭାବିତ ହେବେ 40,000 ଓଡ଼ିଆ। ମାର୍ଚ୍ଚ 28 ପରେ ଦୁବାଇ ଓ ସିଙ୍ଗାପୁର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଭୁବନେଶ୍ୱରରୁ ସିଧା ବିମାନ ସେବା ବନ୍ଦ ହୋଇଯିବ। ମାର୍ଚ୍ଚ 28 ପରେ ଏହି ଦୁଇଟି ରୁଟ୍ରେ ସିଧା ବିମାନ ସେବା ପାଇଁ ଇଣ୍ଡିଗୋ ଅନଲାଇନ ବୁକିଂ ବନ୍ଦ ରହିଛି। ଏନେଇ ଉଦ୍ବେଗ ପ୍ରକାଶ କରି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି ଓଡ଼ିଆ ସମାଜ ୟୁଏଇ ସଂଗଠନ। ବିମାନ ଚଳାଚଳ କମ୍ପାନୀ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି ସ୍ପଷ୍ଟ କରାଯାଉନାହିଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରି ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲା ଓଡ଼ିଶା ସମାଜ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଜଣାଇବା ସହ ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛି। କ୍ଷମତାକୁ ଆସୁ ଆସୁ ଆକ୍ସନ ମୋଡରେ ନୀତିନ ନବୀନ। ମଙ୍ଗଳବାର ଦିନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ନୀତିନ ନବୀନ। ସେ ତାଙ୍କ କାର୍ଯ୍ୟକାଳର ପ୍ରଥମ ନିଷ୍ପତ୍ତିଗୁଡ଼ିକୁ ଅନୁମୋଦନ କରିଛନ୍ତି, ଯେଉଁଥିରେ କେରଳ ବିଧାନସଭା ନିର୍ବାଚନ ଏବଂ କିଛି ପୌର ନିର୍ବାଚନ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀଙ୍କ ନିଯୁକ୍ତି ଅନ୍ତର୍ଭୁକ୍ତ। ଏହି ନିଯୁକ୍ତିଗୁଡ଼ିକୁ ନବୀନଙ୍କ ସମ୍ଭାବ୍ୟ ଦଳ ଏବଂ ତାଙ୍କ ନେତୃତ୍ୱରେ ଦଳର ଭବିଷ୍ୟତର ଏକ ଝଲକ ଭାବରେ ଦେଖାଯାଉଛି। ଆଜି ଟ୍ରମ୍ପ ସୁଇଜରଲ୍ୟାଣ୍ଡ ଯାତ୍ରା କରୁଥିବା ସମୟରେ ଟ୍ରମ୍ପଙ୍କ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ବିମାନରେ ଇଲେକ୍ଟ୍ରୋନିକ ସମସ୍ୟା ଦେଖାଦେଇଥିଲା। ଫଳରେ ଡିସି ଅଞ୍ଚଳରେ ସୁରକ୍ଷିତ ଭାବରେ ବିମାନଟି ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। କମୁଛି ଶୀତ, ବଢୁଛି ତାପମାତ୍ରା। 4 ଦିନ ହେଲା ଧୀରେ ଧୀରେ ବଢୁଛି ରାତି ପାରଦ। ଉପକୂଳରେ ପାଖାପାଖି 3 ଓ ଆଭ୍ୟନ୍ତରୀଣ ଅଞ୍ଚଳରେ 7 ଡିଗ୍ରୀ ଯାଏ ବଢିଛି ତାପମାତ୍ରା। ଆଜି ସକାଳ 5ଟା 30ରେ ଭୁବନେଶ୍ୱରରେ 14.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ପଶ୍ଚିମ ଓଡ଼ିଶାରେ ବଢିଲା ଦିନ ତାପମାତ୍ରା। ଝାରସୁଗୁଡ଼ାରେ 14 ଡିଗ୍ରୀ, କେନ୍ଦୁଝରରେ 14.6, ପାରାଦୀପରେ 15.4, ବାଲେଶ୍ୱରରେ 16 ଡିଗ୍ରୀ ଓ ପୁରୀରେ 18.4 ଡିଗ୍ରୀ ରେକର୍ଡ ହୋଇଛି ପାରଦ। ରାଜଧାନୀରେ ଥମୁନି ଥାର ଆତଙ୍କ। 24 ଘଣ୍ଟାରେ ଦୁଇ ଦୁଇଟି ଦୁର୍ଘଟଣା। ପୁଣି ଥରେ ଥାର କାର ମୁହାଁମୁହିଁ। ଚନ୍ଦକା ଥାନା ଅଞ୍ଚଳରେ ଦୁଇ ଗାଡ଼ି ଧକ୍କା। ମୁହାଁମୁହିଁ ଧକ୍କାରେ ଜଣେ ଆହତ ହୋଇଥିବା ସୂଚନା। ଉଭୟ ଥାର ଓ କାରକୁ ଜବତ କଲା ପୋଲିସ। ପ୍ରୟାଗରାଜରେ ବାୟୁସେନାର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ। ଏୟାରକ୍ରାଫ୍ଟ ହଠାତ୍ ଆକାଶରେ ହଲିବାକୁ ଆରମ୍ଭ କରି ସହର ମଝିରେ ଥିବା ପୋଖରୀରେ ଖସି ପଡ଼ିଥିଲା। ଏହି ଘଟଣା କେପି କଲେଜ ପଛରେ ଥିବା ପୋଖରୀରେ ଘଟିଛି। ସ୍ଥାନୀୟ ଲୋକ ଘଟଣା ବିଷୟରେ ପୋଲିସ ଓ ପ୍ରଶାସନକୁ ସୂଚନା ଦେଇଥିଲେ। ଏହାପରେ ଅଗ୍ନିଶମ ଟିମ୍ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ଲୋକ 3 ଜଣଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି।